ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୁଳଚନ୍ଦ୍ରଙ୍କ 138ତମ ଶୁଭ ଜନ୍ମ ଦିବସ ରାୟଗଡ଼ା ସତ୍ସଙ୍ଗ ବିହାର ପ୍ରାଙ୍ଗଣରେ ମହା ଆଡ଼ମ୍ବରରେ ପରିପାଳନ କରାଯାଇଥିଲା। ବ୍ରାହ୍ମ ମୁହୂର୍ତ୍ତରେ ସାହାନାଇ, ଉଷା କୀର୍ତ୍ତନ ତଥା ପ୍ରାତଃକାଳୀନ ବିନତି କରାଯାଇଥିଲା। ପରେ ଜନ୍ମ ଲଗ୍ନ ଘୋଷଣା, ବିଭିନ୍ନ ଧର୍ମ ଗ୍ରନ୍ଥ ପାଠ, କୀର୍ତ୍ତନ ମାଧ୍ୟମରେ ଶ୍ରୀମନ୍ଦିର ପରିକ୍ରମା, ସଙ୍ଗୀତାଞ୍ଜଳି, ଦିବ୍ୟ ଭବ୍ୟ ସତ୍ସଙ୍ଗ, ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନ ଦର୍ଶନର ଆଲୋଚନା ମାଧ୍ୟମରେ ପ୍ରେମର ସ୍ପର୍ଶ ମାତ୍ରକେ କିଭଳି ସତ୍ସଙ୍ଗରେ ବିଭିନ୍ନ ମଣିଷଙ୍କ ଚରିତ୍ର ନିର୍ମାଣ କରାଯାଏ, ଯାହା ଏକ ସୁସମାଜ ଗଠନ କରିବାରେ ସହାୟକ ଅଟେ, ତତ୍ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ରାୟଗଡ଼ା ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆଗତ ଭକ୍ତଗଣ ତଥା ସମସ୍ତ ସାଧାରଣ ଲୋକଙ୍କ ନିମିତ୍ତ ସୁସ୍ୱାଦୁ ପ୍ରସାଦର ସୁବ୍ୟବସ୍ଥା କରାଯାଇଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମ ଦିବସ ଉପଲକ୍ଷେ ଶ୍ରୀମନ୍ଦିରକୁ ପୁଷ୍ପ ତଥା ଆଲୋକ ମାଧ୍ୟମରେ ସୁସଜ୍ଜିତ କରାଯାଇଥିଲା, ଯାହା ଏକ ସ୍ୱର୍ଗୀୟ ପରିବେଶ ସୃଷ୍ଟି କରିଥିଲା। ରାୟଗଡ଼ାର ସମସ୍ତ କର୍ମୀ, ଗୁରୁଭାଇ ତଥା ମାଆମାନଙ୍କ ସକ୍ରିୟ ସହଯୋଗିତାରେ ଉତ୍ସବ ସାଫଲ୍ୟ ମଣ୍ଡିତ ହୋଇଥିଲା। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।